ଟାଙ୍ଗୀ ନିର୍ଗୁଣ୍ଡି ନିକଟରେ ଥିବା ପାର୍ସବା ପ୍ୟାକର୍ସ କମ୍ପାନୀରେ ଦାଦାବଟି ଆଦାୟ ବମିଂ ଘଟଣାରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଟାଙ୍ଗୀ ପୋଲିସ। ୫ଟି ଅଫୁଟା ବୋମା ଜବତ ହୋଇଛି ଏବଂ ବୋମା ପ୍ରସ୍ତୁତ ସାମଗ୍ରୀ ସହିତ ୩ଟି ମୋବାଇଲ, ଏହା ସହିତ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ଟାଙ୍ଗୀ ପୋଲିସ ଅଭିଯୋଗ ପାଇ ଏକ ମାସ ହେବ ତଦନ୍ତ ଜାରି ରଖିଥିଲା। ବାରମ୍ବାର ଚୋରା ମୋବାଇଲ ବ୍ୟବହାର କରି କମ୍ପାନୀ ମାଲିକଙ୍କୁ ଅଭିଯୁକ୍ତମାନେ ଦାଦାବଟି ପାଇଁ ଫୋନ୍ ମାଧ୍ୟମରେ ଧମକ ଦେଇ ଆସୁଥିଲେ, ଯାହା ଟାଙ୍ଗୀ ଥାନା ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଟାଙ୍ଗୀ ପୋଲିସ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଖୋଜିବା ଆରମ୍ଭ କରି ଦେଢ଼ ମାସ ପରେ ଧରିବାରେ ସକ୍ଷମ ହୋଇଥିଲା। ଅଭିଯୁକ୍ତମାନେ ହେଲେ କଟକ ବାଦାମବାଡ଼ି ଥାନା ଅଞ୍ଚଳର ଲିକୁ ବାରିକ, ଟାଙ୍ଗୀ ଥାନା କନ୍ଦରକଣାର ସତ୍ୟଜିତ ଦେବବ୍ରତ ସାହୁ ଏବଂ ଟାଙ୍ଗୀ ହରିଜନ ସାହିର ବିଜୟ କୁମାର ଜେନା।
ପର୍ସଭା ପ୍ୟାକର୍ସ ପ୍ରାଇଭେଟ ଲିମିଟେଡ୍, ସେଠି କଣ୍ଟିନ୍ୟୁଅସ୍ ଥ୍ରେଟ୍ କଲ୍ ମଧ୍ୟ ତାଙ୍କ ପାଖକୁ ଆସୁଥିଲା ଦାଦାବଟି ସମ୍ବନ୍ଧରେ ଏବଂ ତା ଉପରେ ମଧ୍ୟ କମ୍ପାନୀ ଗେଟ୍ ପାଖରେ ବମିଂ ମଧ୍ୟ ହେଇଛି। ସମ୍ପୃକ୍ତ ଥିବା 3 ଜଣ ଅପରାଧୀଙ୍କୁ ଆମେ ଧରିବାରେ ସକ୍ଷମ ହେଇଛୁ। ସବୁଠୁ ଉଲ୍ଲେଖଯୋଗ୍ୟ ବିଷୟ ହେଉଛି, ଯିଏ ଅଛନ୍ତି ଅଭିଯୁକ୍ତ ସତ୍ୟଜିତ ଦେବବ୍ରତ ସାହୁ ଆଲିଆସ୍ ଲିପୁନ, ସିଏ ହେଉଛନ୍ତି ସେ କମ୍ପାନୀର ଜଣେ ଏମ୍ପ୍ଲୟି।